ଧାନ ମଣ୍ଡି ଖୋଲା ନଯାଇ ଇନପୁଟ୍ ସହାୟତା ଦିଆଯିବାକୁ ବରିଷ୍ଠ ବିଜେଡି ନେତା ଭୁପିନ୍ଦର ସିଂଙ୍କ ସମାଲୋଚନା। କେବଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦେଖି ତା ପୂର୍ବରୁ ସହମତି ଭିତ୍ତିରେ ଧାନ ଉଠାଗଲା। ବିଜେଡି ସରକାରରେ କୁହାଯାଉଥିଲା ଯେ କଟନୀ ଛଟନୀ ହେଉଛି, କିନ୍ତୁ ବିଜେପି କଟନୀ ଛଟନୀ ବନ୍ଦ କରିବା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲା, କିନ୍ତୁ ଏବେ ବି ସମାନ ସ୍ଥିତି। 4ରୁ 5 କେଜି ଧାନ କଟାଯାଉଛି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେଡି ନେତା ଭୁପିନ୍ଦର ସିଂ। ଚାଷୀର ଧାନକୁ ସାଙ୍ଗେ ସାଙ୍ଗେ ଓଜନ କରି ଟୋକନ ଦିଆଯାଉ ବୋଲି ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। ସରକାର ରାଜଧର୍ମ ପାଳନ କରନ୍ତୁ। ମୋର ଉଦ୍ଦେଶ୍ୟ ନୁହେଁ ସରକାରଙ୍କୁ ନିନ୍ଦା ବା ସମାଲୋଚନା କରିବା। ଏମ୍ଏସ୍ପି 3600 ହେବା କଥା। ୱାନ୍ ପଲିସି କୃଷକଙ୍କ ପାଇଁ ସାରା ଦେଶରେ ଯେମିତି ଇଭିଏମ୍କୁ ଗ୍ରହଣ କରାଯାଇ ପାରୁନି, ସେମିତି ଘଟଣା। ଗ୍ରେନ୍ ଆନାଲାଇଜରକୁ ଚାଷୀ ଗ୍ରହଣ କରିପାରୁନଥିବାରୁ ଚାଷୀଙ୍କ ସ୍ୱର ଉଠିଲାଣି।
କେବଳ ବୋନସ୍ ଦିଆଯିବ ବୋଲି ପ୍ରଶାସନର ମାନେ ବ୍ୟବସ୍ଥା କଲେ ଯେ ଯେହେତୁ ଗୋଟେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ରଖିଛନ୍ତି, ସରକାର ତାର ରାଜଧର୍ମ ପାଳନ କରିବାରେ ସକ୍ସେସଫୁଲ୍ ହେବେ ଯଦି ବିନା କଟନୀ ଛଟନୀରେ, ବିନା କୌଣସି ବ୍ୟବସ୍ଥାରେ ଧାନ ଉଠେଇ ପାରିବାର ବ୍ୟବସ୍ଥା କରନ୍ତୁ। ମୋର ଉଦ୍ଦେଶ୍ୟ ନୁହେଁ ସରକାରଙ୍କୁ ନିନ୍ଦା କରିବା, ସରକାରଙ୍କୁ ସମାଲୋଚନା କରିବା। ମିନିମମ୍ ସପୋର୍ଟ ପ୍ରାଇସ୍ ଆମେ 2018 ମସିହାରୁ 2950 ଟଙ୍କା କରାଯାଉ ମିନିମମ୍ କହିଥିଲୁ 2017-18ରେ। ତାକୁ ଆଜିର ହିସାବରେ 3600 ଟଙ୍କା ହେବା ଦରକାର। ଆଜି ହିସାବରେ ଆଜିର ଆବଶ୍ୟକତା ହେଉଛି one policy for the entire farmers of this country. ଯେମିତି ଇଭିଏମ୍କୁ ଗ୍ରହଣ କରାଯାଇ ପାରୁନାହିଁ, ସେମିତି ଏନାଲାଇଜରକୁ ମଧ୍ୟ ଆମେ ଗ୍ରହଣ କରିପାରିବୁ ନାହିଁ।